Praise the Lord, hallelujah. ଆଜିର ଏହି ଅପରାହ୍ନ ଉପାସନାରେ ସଂକ୍ଷିପ୍ତ ଧ୍ୟାନ ନିମନ୍ତେ ଆମମାନଙ୍କର ପବିତ୍ର ବାଇବଲରୁ ଆମମାନେ ଗୋଟିଏ ଅଂଶ ପାଠ କରିବା। ଯୂନସ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 1 ପର୍ବ 1 ପଦରୁ 6 ପଦ ପର୍ଯ୍ୟନ୍ତ। ଏହି ଅଂଶଟି ଆମମାନେ ସକାଳେ ମଧ୍ୟ ଆମମାନଙ୍କର ହିନ୍ଦୀ ଉପାସନାରେ ଆମମାନେ ଆଲୋଚନା କରିଥିଲୁ। ଆଉ କିଛି ଲୋକଙ୍କର ଅନୁରୋଧ ଯେ ଆପଣ ସକାଳୁ ଅଲଗା ବାକ୍ୟ ଆଉ ସନ୍ଧ୍ୟାରେ ଅଲଗା ଅଲଗା ବାକ୍ୟ ହେଲା ବେଳକୁ ଆମେ ଗୋଟେ ବାକ୍ୟରୁ ବଞ୍ଚିତ ହେଇଯାଉଛୁ। ସେଥିପାଇଁ ବୋଲି ସକାଳୁ ଯେଉଁ ବାକ୍ୟ ଥିଲା, ଏବେ ମଧ୍ୟ ସେଇ ବିଷୟ ଆମେ ଆଲୋଚନା କରିବା, କିନ୍ତୁ ସକାଳେ ହିନ୍ଦୀରେ ଥିଲା, ବର୍ତ୍ତମାନ ଓଡ଼ିଆରେ। ଯୂନସ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ତାର 1 ପର୍ବ, ଆମମାନେ 1 ପଦରୁ 6 ପଦ ପର୍ଯ୍ୟନ୍ତ ପାଠ କରିବା। ଏଠାରେ ଏ ପ୍ରକାର ଲେଖା ଅଛି, ପରମେଶ୍ୱରଙ୍କ ଠାରୁ ଯୂନସଙ୍କର ପଳାୟନ। ଅମିତୟଙ୍କ ପୁତ୍ର ଯୂନସଙ୍କ ନିକଟରେ ସଦାପ୍ରଭୁଙ୍କର ଏହି ବାକ୍ୟ ଉପସ୍ଥିତ ହେଲା, ଉଠ, ନିନିବି ମହାନଗରୀକୁ ଯାଅ ଓ ତହିଁ ବିରୁଦ୍ଧରେ ଘୋଷଣା କର, କାରଣ ସେମାନଙ୍କର ଦୁଷ୍ଟତା ଆମ୍ଭ ସମ୍ମୁଖରେ ଉପସ୍ଥିତ ହୋଇଅଛି। ମାତ୍ର ଯୂନସ ସଦାପ୍ରଭୁଙ୍କ ଛାମୁରୁ ତର୍ଶୀଶକୁ ପଳାଇଯିବା ନିମନ୍ତେ ଉଠିଲେ ଓ ଜାଫୋ ନଗରକୁ ଯାଇ ତର୍ଶୀଶଗାମୀ ଏକ ଜାହାଜ ପାଇଲେ। ତହୁଁ ସେ ତହିଁର ଭଡ଼ା ଦେଇ ସଦାପ୍ରଭୁଙ୍କ ଛାମୁରୁ ତର୍ଶୀଶକୁ ସେମାନଙ୍କ ସଙ୍ଗେ ଯିବା ନିମନ୍ତେ ସେହି ଜାହାଜରେ ଚଢ଼ିଲେ। ମାତ୍ର ସଦାପ୍ରଭୁ ସମୁଦ୍ରକୁ ପ୍ରଚଣ୍ଡ ବାୟୁ ପ୍ରେରଣ କଲେ। ତହିଁରେ ସମୁଦ୍ରରେ ଏପରି ପ୍ରବଳ ତୋଫାନ ହେଲା ଯେ ଜାହାଜ ଭାଙ୍ଗିଯିବା ପରି ହେଲା। ସେତେବେଳେ ନାବିକମାନେ ଭୀତ ହୋଇ ପ୍ରତ୍ୟେକ ଲୋକ ଆପଣା ଆପଣା ଦେବତା ନିକଟରେ ପ୍ରାର୍ଥନା କଲେ। ପୁଣି ସେମାନେ ଜାହାଜକୁ ହାଲୁକା କରିବା ପାଇଁ ତନ୍ମଧ୍ୟସ୍ଥ ଦ୍ରବ୍ୟାଦି ସମୁଦ୍ରରେ ପକାଇଦେଲେ। ମାତ୍ର ଯୂନସ ଜାହାଜର ଅନ୍ତରସ୍ଥ ଭାଗକୁ ଯାଇଥିଲେ, ଆଉ ଶୟନ କରି ଘୋର ନିଦ୍ରାରେ ମଗ୍ନ ହୋଇଥିଲେ। ତହିଁରେ ଜାହାଜର ଅଧ୍ୟକ୍ଷ ତାଙ୍କ ନିକଟକୁ ଆସି କହିଲା, ହେ ନିଦ୍ରାଳୁ, କ'ଣ କରୁଅଛ? ଉଠ, ତୁମ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କର, କିଏ ଜାଣି ପରମେଶ୍ୱର ଆମ୍ଭମାନଙ୍କ ବିଷୟରେ ମନୋଯୋଗ କରିବେ ଓ ଆମ୍ଭେମାନେ ବିନଷ୍ଟ ନହିବୁ। ପ୍ରଭୁ ଏ ପଠିତ ଅଂଶରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଏହାର ଅନ୍ତରାଳରେ ଥିବା ସମସ୍ତ ଆତ୍ମିକ ଶିକ୍ଷା ବୁଝିବା ପାଇଁ ଏବଂ ପାଳନ କରିବା ପାଇଁ ଆମମାନଙ୍କୁ ଉର୍ଦ୍ଧ୍ୱରୁ ସାହାଯ୍ୟ ଏବଂ ଶକ୍ତି ପ୍ରଦାନ କରନ୍ତୁ। ଆମମାନେ ଏହି ଶାସ୍ତ୍ରାଂଶ ମଧ୍ୟରେ ଆମମାନେ ଦେଖୁଅଛୁ ଯେ ନିନିବି ମହାନଗରର ସେମାନଙ୍କର ଦୁଷ୍ଟତା, 1 ପଦରେ ଲେଖା ଅଛି, ଦୁଷ୍ଟତା ଆମ୍ଭ ସମ୍ମୁଖରେ ଉପସ୍ଥିତ ହୋଇଅଛି। ନିନିବି ମହାନଗରର ଦୁଷ୍ଟତା ଆମ୍ଭ ସମ୍ମୁଖରେ ଉପସ୍ଥିତ ହୋଇଅଛି ବୋଲି ପରମେଶ୍ୱର ଯୂନସଙ୍କୁ କହୁଅଛନ୍ତି। ହେଇପାରେ ଆରମ୍ଭରୁ ସେମାନେ ଛୋଟିଆ ଛୋଟିଆ ଦୁଷ୍ଟତା କରିଥିବେ, ତାପରେ ସେମାନଙ୍କର ପାଇଁ ବଡ଼ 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 ବଡ଼, ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଦୁଷ୍ଟତା ସେମାନଙ୍କର ବଢ଼ି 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 ଚାଲିଛି। ଏବଂ ଯେତେବେଳେ ପରମେଶ୍ୱର ଯୂନସଙ୍କୁ ପ୍ରେରଣ କରୁଅଛନ୍ତି ଯେ ତୁମେ ଯାଅ, ନିନିବିକୁ ପ୍ରଚାର କର, ନିନିବି ଲୋକମାନେ ଯେପରି ସେମାନେ ପରିବର୍ତ୍ତନ ହେବେ, ଆଉ ନିନିବିବାସୀମାନେ ଯେପରି ସେମାନେ ପରିବର୍ତ୍ତନ ହେଇ ଆଗାମୀ ଆସୁଥିବା ବିନାଶରୁ ସେମାନେ ଉଦ୍ଧାର ପାଇବେ, ଏଥିପାଇଁ ତୁମେ ଯାଅ, ପ୍ରଚାର କର ବୋଲି ଯେତେବେଳେ ପରମେଶ୍ୱର ନିନିବି ନଗରକୁ ଯୂନସଙ୍କୁ ପ୍ରେରଣ କରୁଅଛନ୍ତି, ସେ ସମୟରେ ବୋଧେ ନିନିବିର ଲୋକମାନେ ଆଉ ଏଇ ଦୁଷ୍ଟତାର କାର୍ଯ୍ୟରେ ସେମାନେ ଏତେ ଅଭ୍ୟସ୍ତ ହେଇ ପଡ଼ିଥିଲେ ଯେ ସେମାନେ ଆଉ ତାକୁ ଦୁଷ୍ଟତା ବୋଲି ବୋଧେ ଗଣନା କରୁନଥିଲେ। ତାକୁ ସେମାନେ ଗୋଟିଏ ଆମମାନଙ୍କର ଜୀବନର ଗୋଟିଏ ଅଙ୍ଗ ବୋଲି ଅଂଶ ବୋଲି ଭାବି ନେଇଥିଲେ ବୋଧେ, ଅର୍ଥାତ୍ ପାର୍ଟ ଅଫ୍ ଲାଇଫ୍ ବୋଲି ସେମାନେ ଭାବି ନେଇଥିଲେ। ଏଇଟା ଗୋଟେ ସିଲି ମିଷ୍ଟେକ୍, ଏଇଟା ଗୋଟେ ଛୋଟିଆ ବିଷୟ ବୋଲି ଭାବି ନେଇଥିଲେ। କିନ୍ତୁ ପରମେଶ୍ୱର ଯାହାଙ୍କ ନିକଟରେ କୌଣସି ବିଷୟ ଗୁପ୍ତ ନୁହେଁ, ସମସ୍ତ ବିଷୟ ତାଙ୍କ ନିକଟରେ ଉଲ୍ଲଙ୍ଗ ଅଟେ, ସେ ପରମେଶ୍ୱର ଯୂନସଙ୍କୁ କହୁଅଛନ୍ତି ଯେ ସେମାନଙ୍କର ପାପ ଆମ୍ଭ ସମ୍ମୁଖରେ ଉପସ୍ଥିତ ହୋଇଅଛି, ସେମାନଙ୍କର ଦୁଷ୍ଟତା ଆମ୍ଭ ସମ୍ମୁଖରେ ଉପସ୍ଥିତ ହୋଇଅଛି। ହେଇପାରେ ସେମାନେ ସଦାପ୍ରଭୁଙ୍କର ବାକ୍ୟ ଉଲ୍ଲଙ୍ଘନ କରିବାର ଦୁଷ୍ଟତା ସେମାନଙ୍କ ପାଖରେ ରହିପାରେ, ଅଧାର୍ମିକତାର ଦୁଷ୍ଟତା ସେମାନଙ୍କ ପାଖରେ ରହିପାରେ, ହେଇପାରେ ଆଉ ଭିନ୍ନ ଭିନ୍ନ ପ୍ରକାର ଦୁଷ୍ଟତା ସେମାନଙ୍କ ପାଖରେ, ଆଉ ପରମେଶ୍ୱର ତଦନୁ ସକାଶ ଅସହ୍ୟ ହେଇ ପଡ଼ିଛନ୍ତି। ପରମେଶ୍ୱର ଆଉ ସେମାନଙ୍କର ଦୁଷ୍ଟତା ସକାଶୁ ସେମାନଙ୍କୁ କ୍ଷମା କରିବେ ନାହିଁ। ହେଇପାରେ ସେମାନଙ୍କର ଦୁଷ୍ଟତା ଆଉ ବଢ଼ିଯିବ, ସେଥିପାଇଁ ସେମାନେ ଯେପରି ଉଦ୍ଧାର ପାଇପାରିବେ ସେଥିପାଇଁ ପରମେଶ୍ୱର ଯୂନସଙ୍କୁ ପ୍ରେରଣ କରୁଅଛନ୍ତି। କିନ୍ତୁ ଅତୀତରେ ଯଦି ଇତିହାସ ପୁସ୍ତକରେ ଦେଖାଯାଏ ଯେ ନିନିବିର ଲୋକମାନେ, ନିନିବିର ରାଜା ଯୂନସଙ୍କର ଗ୍ରାମର ପିତୃପୁରୁଷମାନଙ୍କୁ ଅନେକ ତାଡ଼ନା କଷ୍ଟ ଦେଇଥିଲେ। ସେଥିପାଇଁ ଯୂନସଙ୍କ ମନରେ, ଯୂନସ ଜଣେ ପ୍ରଭୁଙ୍କର ଦାସ ହେଲେ ମଧ୍ୟ ଯୂନସଙ୍କ ମନରେ ଏଇ ପ୍ରକାର ବିଷୟ ରହିଥିଲା ଯେ ସେମାନେ ଦଣ୍ଡ ପାଆନ୍ତୁ, ସେମାନେ କଷ୍ଟ ପାଆନ୍ତୁ, ସେମାନେ ବିନାଶ ହୁଅନ୍ତୁ। ଏଇ ପ୍ରକାର ବିଷୟ ଯୂନସଙ୍କ ମନରେ ଥିଲା। ସେଥିପାଇଁ ସେ ଯିବା ପାଇଁ ଇଚ୍ଛା କଲେ ନାହିଁ ଏବଂ ସେଇଠୁ ସେ ତର୍ଶୀଶ ଯିବା ନିମନ୍ତେ, ନିନିବୀଙ୍କୁ ଯିବା ପାଇଁ ପରମେଶ୍ୱର ଯୂନସଙ୍କୁ କହୁଅଛନ୍ତି। କେଉଁ ଶବ୍ଦ ପ୍ରଥମରେ କହିଲେ? କେଉଁ ଶବ୍ଦ ପ୍ରଥମରେ କହିଲେ? ଉଠ, ଉଠ ବୋଲି ଯୂନସଙ୍କୁ କୁହାଯାଉଅଛି। ଉଠ ବୋଲି କହିବାର ଅର୍ଥ ଭିନ୍ନ ଭିନ୍ନ ପ୍ରକାର ଅର୍ଥ। ଯେତେବେଳେ ପରମେଶ୍ୱରଙ୍କ ସହିତ କଥୋପକଥନ କରୁଅଛନ୍ତି ଯୂନସ ବା ପରମେଶ୍ୱର ତାଙ୍କୁ ପଠାଉଅଛନ୍ତି, ସେ ସମୟରେ ହୁଏତ ଯୂନସ ଶୋଇନଥିଲେ। ଶୋଇବା ଲୋକକୁ ଉଠ ବୋଲି କୁହାଯାଏ, ବସିବା ଲୋକକୁ ଉଠ ବୋଲି କୁହାଯାଏ, ନୁହଁ କି? କିନ୍ତୁ ବୋଧେ ସେ ସମୟରେ ସେ ଶୟନ କରିନଥିଲେ। ସେ କହିବା ମାତ୍ରକେ ଯୂନସ ଉଠିଲେ ମଧ୍ୟ, ଉଠିଲେ। 2-3 ପଦରେ ଲେଖା ହେଲା, ସେ ଉଠିଲେ, କିନ୍ତୁ ସେ ଜାଫ ଆଡ଼େ ଗଲେ, ଜାଫକୁ ଗଲେ ଏବଂ ତର୍ଶୀଶର ଜାହାଜ ଧରିଲେ। ପରମେଶ୍ୱର ଗୋଟିଏ ବିଷୟ ତାଙ୍କଠାରୁ ଚାହୁଁଅଛନ୍ତି, କିନ୍ତୁ ସେ ଗୋଟେ ଅନ୍ୟ ବିଷୟ କରିବା ପାଇଁ ସେ ଇଚ୍ଛା କରୁଅଛନ୍ତି। ସେ ଜାଫ, ଯେଉଁଟାକି ଗୋଟେ ବନ୍ଦର ଥିଲା, ସେ ସମୁଦ୍ର କୂଳରେ ଥିଲା, ତାହା ସେ ଜାଫ ନିକଟକୁ ଗଲେ ଆଉ ଗୋଟେ ଜାହାଜ ଦେଖିଲେ। ତାହା ନିନିବିକୁ ଯିବା ଜାହାଜ ନୁହେଁ, ବରଞ୍ଚ ତାହା ତର୍ଶୀଶକୁ ଯିବା ଜାହାଜ ଥିଲା। ଆଉ ସେ ଜାହାଜ ମଧ୍ୟରେ ସେ ଚଢ଼ିଲେ। ତାଙ୍କର ଭିନ୍ନ ପ୍ରକାର ସଂକଳ୍ପ ଥିଲା। ସେ ଚାହୁଁଥିଲେ ଯେ ସେ ନିନିବି ଲୋକମାନେ ପରିବର୍ତ୍ତନ ହୁଅନ୍ତୁ ନାହିଁ। ସେ ଜାଣିଅଛନ୍ତି ଯେ ପରିବର୍ତ୍ତନ କରିବା ବା ଅପରିବର୍ତ୍ତନୀୟ ଭାବରେ ରଖିବା, ଏହା ପରମେଶ୍ୱରଙ୍କର ହାତର କଥା। ମୁଁ ଥରେ ଯିବି ଆଉ ପରମେଶ୍ୱରଙ୍କର ବାକ୍ୟ ପ୍ରଚାର କରିବି, ଆଉ ପରମେଶ୍ୱରଙ୍କର ବାକ୍ୟରେ ଏ ପ୍ରକାର ଶକ୍ତି ରହିଅଛି ଯେ ସେମାନେ ପରିବର୍ତ୍ତନ ହେବେ, ନିଶ୍ଚିତ ଭାବରେ ସେମାନେ ପରିବର୍ତ୍ତନ ହେବେ। ଏହା ଯୂନସ ଜାଣିଥିଲେ, କିନ୍ତୁ ସେ ଚାହୁଁନଥିଲେ ଯେ ସେମାନେ ପରିବର୍ତ୍ତନ। ସେଥିପାଇଁ ସେ ତର୍ଶୀଶକୁ ଯିବା ପାଇଁ ଚାହିଁଲେ। ଆଉ 4 ପଦରେ ଲେଖା ଅଛି, ଯେତେବେଳେ ସେ ତର୍ଶୀଶକୁ ଗଲେ, ତର୍ଶୀଶର ଜାହାଜରେ ଭଡ଼ା ଦେଲେ ଆଉ ଚଢ଼ିଗଲେ ମଧ୍ୟ ଏବଂ ଯାତ୍ରା ଅଧା ରାସ୍ତା ପର୍ଯ୍ୟନ୍ତ ଆସି ଯାଇଅଛି। 4 ପଦ ଲେଖା ଅଛି, ମାତ୍ର ସଦାପ୍ରଭୁ ସମୁଦ୍ରକୁ ପ୍ରଚଣ୍ଡ ବାୟୁ ପ୍ରେରଣ କଲେ। ସଦାପ୍ରଭୁ ସମୁଦ୍ରକୁ ପ୍ରଚଣ୍ଡ ବାୟୁ ପ୍ରେରଣ କଲେ, କାରଣ ସଦାପ୍ରଭୁ ତାଙ୍କର ଯୋଜନା ଯୂନସ ଅସଫଳ କରିବା ବିଷୟ ଦେଖୁଅଛନ୍ତି। ଯେଉଁ ପରମେଶ୍ୱର ସଂକଳ୍ପ କରିଅଛନ୍ତି ଯେ ଯୂନସଙ୍କର ମୁଖ ଦ୍ୱାରା ପରମେଶ୍ୱରଙ୍କର ବାକ୍ୟ ନିର୍ଗତ ହେବ ଆଉ ନିନିବି ଲୋକମାନେ ପରିବର୍ତ୍ତନ ହେବେ, ସେଠାରେ ସେମାନେ ଉପବାସ ପ୍ରାର୍ଥନା କରିବେ, ପରମେଶ୍ୱରଙ୍କର ସ୍ତୁତି ବନ୍ଦନା କରିବା ପାଇଁ ଯୋଗ୍ୟ ହେବେ, ଏହା ପରମେଶ୍ୱରଙ୍କର ଯୋଜନା ଥିଲା। କିନ୍ତୁ ପରମେଶ୍ୱର ଦେଖୁଅଛନ୍ତି ଯେ ତାଙ୍କର ଯୋଜନାକୁ ବିଫଳ କରିବା ପାଇଁ ଯୂନସ ଅଲଗା ପଥ ଧରିଅଛନ୍ତି। ସେଥିପାଇଁ ସେ ସମୁଦ୍ର ମଧ୍ୟକୁ ଗୋଟିଏ ବାୟୁ ପ୍ରେରଣ କଲେ, ଅର୍ଥାତ୍ ବାୟୁ ପରମେଶ୍ୱରଙ୍କର ବାକ୍ୟ ମାନି ସେ ସମୁଦ୍ର ମଧ୍ୟକୁ ଆସିବାର ବିଷୟ ଦେଖୁଛୁ। ତହିଁରେ କ'ଣ ହେଲା? ସମୁଦ୍ର ମଧ୍ୟରେ ପ୍ରବଳ ତୋଫାନ ହେବା ବିଷୟ ଆମେ ଦେଖିବାକୁ ପାରୁଅଛୁ। ଆଉ ପ୍ରବଳ ଯେତେବେଳେ ତୋଫାନ ହେଉଅଛି, ସେ ଜାହାଜରେ ଥିବା ଅନ୍ୟ ଲୋକମାନେ ସେମାନେ ପ୍ରଥମରେ ଭୀତ ହେଲେ। ସେମାନେ ପ୍ରଥମରେ ଭୀତ ହେଲେ। ଏଇଠି ଆମମାନଙ୍କୁ ପ୍ରଥମରେ ଆମମାନେ ଚିନ୍ତା କରିବାର ଆବଶ୍ୟକତା ରହିଅଛି, ମୋର ଭୁଲ ସକାଶୁ ମୋ ପରିବାର ଲୋକମାନେ ବା ମୋ ସାଥୀ ଲୋକମାନେ, ମୋ ମଣ୍ଡଳୀର ଲୋକମାନେ, ମୋ ସାହି ବସ୍ତିର ଲୋକମାନେ କେହି ମଧ୍ୟ ସଙ୍କଟରେ ନ ପଡ଼ନ୍ତୁ। ଗୋଟେ ପରମେଶ୍ୱରଙ୍କର ଦାସ, ପରମେଶ୍ୱରଙ୍କର ମନୋନୀତ ଲୋକ, ପରମେଶ୍ୱରଙ୍କର ଲୋକ ଭାବରେ, ବିଶ୍ୱାସୀ ଭାବରେ ଆମମାନେ ଏଇ ବିଷୟ ଚିନ୍ତା କରିବାର ଆବଶ୍ୟକତା ରହିଛି। ମୁଁ ଯଦି ଭୁଲ କରୁଅଛି, ମୁଁ ଯଦି ନିଶାଦ୍ରବ୍ୟ ସେବନ କରୁଅଛି, ପରମେଶ୍ୱରଙ୍କର ବିରୁଦ୍ଧରେ କାର୍ଯ୍ୟ କରୁଅଛି, ଲୁଚି ଲୁଚି ଗୁଟକା କିମ୍ବା ସିଗାରେଟ୍ କିମ୍ବା ମଦ ଯାହା ବି ଯଦି ମୁଁ ବ୍ୟବହାର କରୁଅଛି, ଆଉ ସେଇ ଦଣ୍ଡ, ସେଇ ସଙ୍କଟଟା ମୋ ପିଲାମାନଙ୍କ ଉପରେ ପଡ଼ିବ। ଏଇଟା ଡେଫିନେଟଲି ଆଉ ଅନେକ ଲୋକ ଏଥିରେ ଅନୁଭବ, ଅନେକ ଲୋକଙ୍କର ଅନୁଭବ ମଧ୍ୟ ରହିଅଛି। ତେବେ ଯୂନସଙ୍କର ଭୁଲ ସକାଶୁ ଅନ୍ୟମାନେ ଭୀତ ହେବା ବିଷୟ ଆମେ ଦେଖୁଅଛୁ। ସେ ଅନ୍ୟ ଲୋକମାନେ ଜାଫ ବନ୍ଦର ମଧ୍ୟରୁ ତର୍ଶୀଶକୁ କାହିଁକି ଯାଉଅଛନ୍ତି? ନିଶ୍ଚିତ ଭାବରେ ସେମାନେ ବ୍ୟବସାୟ କରିବା ପାଇଁ ଯାଉଅଛନ୍ତି। ଆଉ ବ୍ୟବସାୟ କରିବା ପାଇଁ ଗଲେ ସେମାନେ ନିଜ ଅଞ୍ଚଳରୁ ଜିନିଷ ନେଇକି ଯିବେ, ସେ ଜିନିଷ ବଦଳରେ ସେଥିରୁ ଅନ୍ୟ ଜିନିଷ ନେଇ ସେମାନେ ଗୃହକୁ ଆସିବେ। ଏହା ବାଣିଜ୍ୟ ବିଷୟଟା ଏହା ଅଟେ, ବାଣିଜ୍ୟର ରୀତିନୀତି ଏହା ଅଟେ। ତେବେ ଯେଉଁ ଜିନିଷ, ବହୁମୂଲ୍ୟ ଜିନିଷ ନେଇ ସେ ଲୋକମାନେ ଯାଉଅଛନ୍ତି, ଯୂନସଙ୍କର ଭୁଲ ସକାଶୁ ସେମାନେ ତାକୁ ସମୁଦ୍ରରେ ପକାଇଦେବା ବିଷୟ ଦେଖୁଛୁ ଆମମାନେ।
ଅର୍ଥାତ୍ ସେମାନେ ପ୍ରଥମରେ ଭୀତ ହେଲେ, ସଙ୍କଟରେ ପଡ଼ିଲେ, ତା ସହିତ ସେମାନଙ୍କର ମୂଲ୍ୟବାନ ଜିନିଷ ସବୁ, ସେମାନଙ୍କର ଦ୍ରବ୍ୟ ସବୁ ହେଇପାରେ, ସେମାନଙ୍କର ଖାଦ୍ୟ ପଦାର୍ଥ ହେଇପାରେ, ଆଉ ସେମାନଙ୍କର ଆଉ ନିଜ ପିଲାମାନଙ୍କ ପାଇଁ ବିଦେଶରୁ କିଛି ନେଇକି ଯାଉଛନ୍ତି, ସେ ଜିନିଷରେ ସେମାନଙ୍କର ପିଲାମାନଙ୍କ ପାଇଁ ସ୍ନେହ ଆଦର କିଛି ଲୁଚି ରହିଥିବ, ହେଇପାରେ କାହାର ଆଉ କିଛି ଆବଶ୍ୟକ ବିଷୟ ହେଇଥିବ, କିନ୍ତୁ ପ୍ରାଣ ବଞ୍ଚେଇବା ପାଇଁ ସେମାନେ ସେ ସମସ୍ତ ଜିନିଷ ସମୁଦ୍ରରେ ନିକ୍ଷେପ କରୁଅଛନ୍ତି। ଅର୍ଥାତ୍ ବେଳେବେଳେ ଆମମାନଙ୍କର ଭୁଲ ସକାଶୁ ଅନ୍ୟ ଲୋକ ତାର ନିଜର ସମସ୍ତ ବିଷୟ ହରେଇ ଦେଇଥାଏ। ଆମେ ତ ଭୁଲ କରୁଅଛୁ, ଆମମାନଙ୍କ ସକାଶୁ ଅନ୍ୟମାନେ, ଆମମାନଙ୍କର ପାରିବାରିକ ଲୋକମାନେ କିମ୍ବା ଆମମାନଙ୍କର ମଣ୍ଡଳୀର ଲୋକମାନଙ୍କ ପାଇଁ ଆଉ ସେଟା ବିପଦ ଆସିଥାଏ, ସଦାପ୍ରଭୁ ସଙ୍କଟ ଦିଅନ୍ତି। ତା ସହିତ ପୁଣି ସେମାନେ ଭୀତ, ସେମାନଙ୍କର ଜୀବନ ପାଇଁ ସଙ୍କଟ ଆସିଯାଏ ଏବଂ ତା ସହିତ ସେମାନଙ୍କର ମୂଲ୍ୟବାନ ବିଷୟ ମଧ୍ୟ ସେମାନେ ସମୁଦ୍ରରେ ପକାଇଦେବା ବିଷୟ ଆମମାନେ ଦେଖୁଅଛୁ। ସେମାନେ ସମୁଦ୍ର ମଧ୍ୟରେ ତାହା ମଧ୍ୟ ନିକ୍ଷେପ କରିଦେଉଅଛନ୍ତି, ଆଉ ତଥାପି ହାଲୁକା କରିବା ପାଇଁ ତଥାପି ସେମାନେ ଚେଷ୍ଟା କରୁଅଛନ୍ତି। ଏହି ସମୟରେ ଜାହାଜର ଅଧ୍ୟକ୍ଷ, ଆଚ୍ଛା, ସେ ସମୟରେ ପ୍ରଭୁଙ୍କର ଦାସ ଯାହାକୁ ପରମେଶ୍ୱର ମନୋନୀତ କରିଅଛନ୍ତି, ପ୍ରଭୁଙ୍କର ଦାସ ଯାହାକୁ ପରମେଶ୍ୱର ମନୋନୀତ କରିଅଛନ୍ତି, ଯାହାକୁ ପରମେଶ୍ୱର ଏକ ଗୁରୁ ଦାୟିତ୍ୱ ଦେଇଅଛନ୍ତି, ଯାହାଙ୍କର ବାକ୍ୟ ଦ୍ୱାରା ଅନ୍ୟମାନେ ପରିବର୍ତ୍ତନ ହେବେ, ପରମେଶ୍ୱରଙ୍କର ପରିଚୟ ପାଇବେ, ଏହା ପୃଥିବୀର ସବୁଠାରୁ ବଡ଼ ଦାୟିତ୍ୱ ଅଟେ ଯାହାକୁ ଦିଆଯାଇଅଛି। ଅର୍ଥାତ୍ ସେ ଦାୟିତ୍ୱବାନ ବ୍ୟକ୍ତି ସେ କ'ଣ କରୁଅଛନ୍ତି? ସିଏ ଶୋଇ ପଡ଼ିଅଛନ୍ତି। ଅନ୍ୟମାନେ ହନ୍ତସନ୍ତ ହେଉଛନ୍ତି, ଅନ୍ୟମାନେ ପୁରା ସମ୍ପୂର୍ଣ୍ଣ ଭାବରେ ବ୍ୟତିବ୍ୟସ୍ତ ହେଇ ପଡ଼ିଅଛନ୍ତି, ନିଜର ବହୁମୂଲ୍ୟ ବିଷୟ ସବୁ ସେମାନେ ଜଳରେ ନିକ୍ଷେପ କରୁଅଛନ୍ତି, ଆଉ ସେମାନେ ନିଜର ଜୀବନ ବଞ୍ଚାଇବା ପାଇଁ ବହୁତ ସବୁ ବିଷୟ ଚେଷ୍ଟା କରୁଅଛନ୍ତି। ପୁଣି ଆପଣା ଆପଣା ଦେବତାଙ୍କ ନିକଟରେ ସେମାନେ ବିଜାତୀୟମାନେ ମଧ୍ୟ ହେଇ ସେମାନେ ପ୍ରାର୍ଥନା କରିବା ଆରମ୍ଭ କଲେ। କିନ୍ତୁ ଜଣେ ପ୍ରଭୁଙ୍କର ଦାସ ସିଏ ଶୋଇପଡ଼ିଅଛନ୍ତି। ସେ ପରିସ୍ଥିତି ଟିକେ ଆମମାନେ ଚିନ୍ତା କରୁ। ଆମମାନଙ୍କୁ ଏହା କାହାଣୀ ପରି ମନେ ଲାଗେ ଓ ଯେଉଁ କାହାଣୀ ଆମମାନେ ପିଲାଦିନରୁ ଶୁଣି ଆସିଛୁ, ଆମେ ଜାଣିଅଛୁ, କିନ୍ତୁ ଏହା ସତ ଘଟଣା ଅଟେ। ଆଉ ଏ ସତ ଘଟଣାରେ ଆମେ ଅଳ୍ପ ସମୟ ପାଇଁ ସେଇ ସିଚୁଏସନକୁ ନେଇଯାଉ। ସମୁଦ୍ର ମଝିରେ ଭୟଙ୍କର ଝଡ଼ ତୋଫାନ ଆସୁଅଛି, ଆଉ ଅଳ୍ପ ସମୟ ପରେ ଆମମାନଙ୍କର ପ୍ରାଣ ଚାଲିଯିବ, ହୁଏତ ଆମମାନେ ସମୁଦ୍ର ମଧ୍ୟରେ ବୁଡ଼ି ମରିଯିବା, ହୁଏତ ଆମମାନଙ୍କ ପାଇଁ ଆଉ ଭୟଙ୍କର ବିପଦ ଆସିପାରେ, ଆମମାନଙ୍କର ପରିବାରର ଲୋକମାନଙ୍କର ମୁଖ ଆମମାନେ ହୁଏତ ଦେଖିପାରିବା ନାହିଁ। ଏ ପ୍ରକାର ସମୟରେ ଲୋକମାନେ ହନ୍ତସନ୍ତ, ସେଥିପାଇଁ ସେମାନେ ଆପଣା ଆପଣା ଜିନିଷ ସବୁ ପକାଇ ଦେଉଅଛନ୍ତି। ପ୍ରଥମରେ ସେମାନେ ପ୍ରାର୍ଥନା କରୁଅଛନ୍ତି, ଚିତ୍କାର କରି ଆର୍ତ୍ତସ୍ୱର କରି ପ୍ରାର୍ଥନା କରୁଅଛନ୍ତି, ଆମମାନଙ୍କୁ ରକ୍ଷା କର, ବଞ୍ଚାଅ ହେ ପ୍ରଭୁ ବୋଲି ସେମାନେ ହୁଏତ ପ୍ରାର୍ଥନା କରୁଅଛନ୍ତି। କିନ୍ତୁ ଯିଏ ପ୍ରାର୍ଥନା କରିବା କଥା, ଅନ୍ୟମାନଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ ଯାହାକୁ ମନୋନୀତ କରାଯାଇଅଛି, ପରମେଶ୍ୱର ମଙ୍ଗଳଦାନ ଦେଇଅଛନ୍ତି, ଅନ୍ୟମାନଙ୍କୁ ପରିବର୍ତ୍ତନ କରିବାର ଦାୟିତ୍ୱ ଯାହା ଉପରେ ଅଛି, ସିଏ ବାବୁ କ'ଣ କରୁଛନ୍ତି? ସିଏ ଆରାମରେ ଶୋଇପଡ଼ିଛନ୍ତି, ଲାପରବାହ ଭାବରେ, ବେଫିକର ଭାବରେ। ମୋର ଦାୟିତ୍ୱ ନୁହେଁ, ଏହା ଅନ୍ୟମାନଙ୍କର ଦାୟିତ୍ୱ ଅଟେ। ସେ ଆରାମରେ ଶୋଇପଡ଼ିଛନ୍ତି। ପୁଣି ପବିତ୍ର ଆତ୍ମା ସ୍ପଷ୍ଟ ଭାବରେ ଲେଖୁଛନ୍ତି, ଶୟନ କରି ଘୋର ନିଦ୍ରାରେ ମଗ୍ନ ଥିଲେ। ଏତେ ନିଦ୍ରା ତାଙ୍କୁ ଧରିଥିଲା ଯେ ଘୋର ନିଦ୍ରା ବୋଲି ସେଠାରେ ଉଲ୍ଲେଖ କରାଯାଇଅଛି। ଚତୁଃପାର୍ଶ୍ୱରେ ସଙ୍କଟ, ଚତୁଃପାର୍ଶ୍ୱରେ ବନ୍ୟା, ଚତୁଃପାର୍ଶ୍ୱରେ ଭୟଙ୍କର ବିଭୀଷିକା ଦୃଶ୍ୟ, ଲକ୍ଷ ଲକ୍ଷ ଲୋକ ମୃତ୍ୟୁବରଣ କରୁଅଛନ୍ତି, ଲକ୍ଷ ଲକ୍ଷ ଲୋକ ପରମେଶ୍ୱରଙ୍କୁ ନ ଜାଣି ନର୍କ ପଥରେ ଯାଉଅଛନ୍ତି, ଲକ୍ଷ ଲକ୍ଷ ଲୋକ ସେ ଅନ୍ଧକାରମୟ ସ୍ଥାନକୁ ଚାଲି ଯାଉଅଛନ୍ତି। କିନ୍ତୁ ଯାହାଙ୍କୁ ପ୍ରାର୍ଥନା କରିବାର ଦାୟିତ୍ୱ ଦିଆହେଇଛି, ଯାହା ଉପରେ ଦାୟିତ୍ୱ ଦିଆଯାଇଅଛି, ଯାହାକୁ କୁହାଯାଇଅଛି ଯେ ତୁମେମାନେ ଶତ୍ରୁମାନଙ୍କ ପାଇଁ ପ୍ରାର୍ଥନା କର, ଅନ୍ୟମାନଙ୍କ ପାଇଁ ପ୍ରାର୍ଥନା କର, ଅନ୍ୟମାନଙ୍କ ପାଇଁ ଉପବାସ ପ୍ରାର୍ଥନା କର ବୋଲି ଯାହାକୁ ଦାୟିତ୍ୱ ଦିଆଯାଇଛି, ସେ ମହାଶୟ କିନ୍ତୁ ଆରାମରେ ଶୋଇଅଛନ୍ତି, ଆରାମରେ ଶୋଇଅଛନ୍ତି। ସେ ପରିସ୍ଥିତି ଟିକେ ଚିନ୍ତା କରୁ, ସେ ପରିସ୍ଥିତି ଆମମାନେ ଚିନ୍ତା କରୁ ଏବଂ ଆମମାନେ ଯୋନସଙ୍କର ସ୍ଥାନରେ ନିଜକୁ ରଖୁ। ଆମମାନେ ସେଦିନ ଯୋନସଙ୍କୁ ସେ ଦାୟିତ୍ୱ ଦିଆଯାଇଥିଲା, ଆଜି ପ୍ରତ୍ୟେକଙ୍କୁ ସେ ଦାୟିତ୍ୱ ଦିଆଯାଇଛି। କେବଳ ପାଳକ ପ୍ରଚାରକଙ୍କୁ ନୁହେଁ କିମ୍ବା କେବଳ ମଣ୍ଡଳୀର କିଛି କମିଟି ମେମ୍ବରମାନଙ୍କୁ ହିଁ ସେ ଦାୟିତ୍ୱ ଦିଆଯାଇ ନାହିଁ, ପ୍ରତ୍ୟେକଙ୍କ ଉପରେ ସେ ଦାୟିତ୍ୱ ଦିଆଯାଇଅଛି। ପ୍ରାର୍ଥନା କରିବାର ଦାୟିତ୍ୱ କ'ଣ ପାଳକ ପ୍ରଚାରକଙ୍କର କେବଳ? ପ୍ରାର୍ଥନା ଅନ୍ୟମାନଙ୍କ ପାଇଁ ପ୍ରାର୍ଥନା କରିବାର ଦାୟିତ୍ୱ, ଉପବାସ ପ୍ରାର୍ଥନା କରିବାର ଦାୟିତ୍ୱ କ'ଣ କିଛି ସଂସ୍ଥାର ଅଟେ? ନାଇଁ, ଉପବାସ ପ୍ରାର୍ଥନା କରିବାର ସମସ୍ତଙ୍କର ଦାୟିତ୍ୱ ଅଟେ। କିନ୍ତୁ ସେ ଦାୟିତ୍ୱକୁ ଆମମାନଙ୍କ ଉପରେ ଥିବା ସତ୍ତ୍ୱେ ମଧ୍ୟ ଆଜି ବିଶ୍ୱାସୀମାନେ ଆମମାନେ ପ୍ରତ୍ୟେକ ଲାପରବା ଭାବରେ ବିନା ପଶ୍ଚାତାପରେ ଆମମାନେ ଆରାମରେ ନିଦ୍ରାରେ ମଗ୍ନ ଯାଇଅଛୁ।
ଆମମାନେ ଶୋଇ ପଡ଼ିଅଛୁ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ କେତେ ଲୋକ ଆମମାନେ ଉପବାସ ପ୍ରାର୍ଥନାକୁ ଆସୁଅଛୁ ଜଗତର ପରିସ୍ଥିତିକୁ ଦେଖି। ଆଜି ପରମେଶ୍ୱର ଚାହାନ୍ତି ଆମମାନେ ପ୍ରାର୍ଥନା କରୁ, କାରଣ ବିଜାତୀୟମାନେ ଆପଣା ଆପଣା ଦେବତା ନିକଟରେ ପ୍ରାର୍ଥନା କରୁଅଛନ୍ତି ପ୍ରାଣ ରକ୍ଷା ନିମନ୍ତେ, କିନ୍ତୁ ଆଜି ଲକ୍ଷ ଲକ୍ଷ ଲୋକ ମୃତ୍ୟୁବରଣ କରୁଅଛନ୍ତି। ସବୁଠାରୁ ବଡ଼ ଦୁଃଖର ବିଷୟ, ସେମାନେ ପରମେଶ୍ୱରଙ୍କୁ ନ ଜାଣି ମୃତ୍ୟୁବରଣ କରୁଅଛନ୍ତି। ଆମମାନଙ୍କର ଦାୟିତ୍ୱ କ'ଣ ଅଟେ? ଆମମାନଙ୍କର ଦାୟିତ୍ୱ କେବଳ ମାସିକ ମାସ ଟ୍ରେଜେରର ମହାଶୟ ଆସିଲେ ମଣ୍ଡଳୀ ଚାନ୍ଦା ଦେଇ ଚୁପଚାପ ରହିଯିବା, ଏତିକି ଆମର ଦାୟିତ୍ୱ ନା? ଯେତେବେଳେ ସମ୍ପାଦକ ମହାଶୟ ଆସି ଜଣାଇବେ ଉପବାସ ପ୍ରାର୍ଥନା ହେବ ସକାଳ 8ଟାରୁ 12ଟା ପର୍ଯ୍ୟନ୍ତ, କିମ୍ବା ସମ୍ପାଦକ ମହାଶୟ ଆସି ଜଣାଇବେ ଯେ ସୋମବାର ଦିନ ସନ୍ଧ୍ୟା ସମୟରେ ପ୍ରାର୍ଥନା ସଭା, ମାଣ୍ଡଳିକ ପ୍ରାର୍ଥନା ସଭା ହେବ, ସେତେବେଳକୁ ମୋତେ ନାହିଁ, ସମ୍ପାଦକ ମହାଶୟ କେବଳ ଚୌକିକୁ କହୁଛନ୍ତି ବୋଲି ଆମେ ଚୁପଚାପ ରହିବା, ଏହା କି ଆମମାନଙ୍କର ଦାୟିତ୍ୱ ଅଟେ? ନୁହେଁ ମୋର ପ୍ରିୟ ବନ୍ଧୁଗଣ। ଆମମାନଙ୍କର ଦାୟିତ୍ୱ ଅନ୍ୟମାନଙ୍କ ପାଇଁ ବର୍ତ୍ତମାନ ପରିସ୍ଥିତିରେ ରୋଦନ କରି କରି ପ୍ରାର୍ଥନା କରିବା ଆମମାନଙ୍କର ଦାୟିତ୍ୱ ଅଟେ। କେତେ ଲୋକ ଆମମାନେ ଦାୟିତ୍ୱବାନ ଅଟୁ? ଯୋନସଙ୍କ ପାଖରେ ଗୋଟେ ଦାୟିତ୍ୱ ଥିଲା ଯେ ନିନିବୀର ଲୋକମାନେ ବିନାଶ ପଥରେ ଯାଉଅଛନ୍ତି, ସେମାନେ ବିନାଶ ହେଇଯିବେ, ସେମାନେ ଅଳ୍ପ ସମୟ ପରେ ହୁଏତ ପରମେଶ୍ୱରଙ୍କ କ୍ରୋଧ ସେମାନଙ୍କ ଉପରକୁ ଆସିବ। ତୁମେ ଯାଅ, ପ୍ରଚାର କର, ଯଦି ସେମାନେ ମନ ପରିବର୍ତ୍ତନ କରିବେ ତାହେଲେ ସେମାନଙ୍କୁ ଆମେ କାହାକୁ ବିନାଶ କରିବା ନାହିଁ, ସେମାନଙ୍କୁ ଉଦ୍ଧାର କରିବା। ତ ଆଜି ସେଇ ପ୍ରକାର ପରିସ୍ଥିତି ଆମମାନଙ୍କର ମଧ୍ୟରେ, ଆମମାନଙ୍କର ଚତୁଃପାର୍ଶ୍ୱରେ ଅନେକ ଲୋକ ମୃତ୍ୟୁବରଣ କରୁଛନ୍ତି। ଆମମାନଙ୍କର ତ କୌଣସି ଗୋଟିଏ ଲୋକକୁ ସୁସମାଚାର ପ୍ରଚାର କରିବାର ସାହସ ଆମମାନଙ୍କ ମଧ୍ୟରେ ନାହିଁ, କିନ୍ତୁ ସେମାନଙ୍କ ପାଇଁ ପ୍ରାର୍ଥନା କରିବାର ସାହସ ତ ଆମମାନଙ୍କ ପାଖରେ ଅଛି ନା? କେତେ ଦିନ ଆଉ ଘୋର ନିଦ୍ରାରେ ଆମମାନେ ମଗ୍ନ ହେଇଥିବା? ଅନ୍ୟମାନେ ବିଚଳିତ ହେଉଛନ୍ତି, ଅନ୍ୟମାନେ ଆପଣା ଆପଣା ମୂଲ୍ୟକୁ ସେମାନେ ପକାଇ ଦେଉଅଛନ୍ତି, କୌଣସି ରାସ୍ତା କଡ଼ରେ ସେମାନେ ପକାଇ ଦେଉଅଛନ୍ତି, କେହି କେହି 25 ମହଲାରୁ ଡେଇଁ ଆତ୍ମହତ୍ୟା କରୁଅଛନ୍ତି, ଲୋକମାନେ ପୋକ ମାଛି ପରି ମରୁଅଛନ୍ତି। ଆମମାନଙ୍କର କର୍ତ୍ତବ୍ୟ କ'ଣ ଅଛି? ନା ମୁଁ ଠିକ୍ ଅଛି, ମୋତେ ପେନସନ୍ ମିଳୁଛି, ମୋତେ ଦରମା ମିଳୁଛି, ମୁଁ ଠିକ୍ ରହିବି, ଏହା କ'ଣ ଗୋଟେ ଖ୍ରୀଷ୍ଟିଆନର କର୍ତ୍ତବ୍ୟ ଅଟେ? ନା ଘୋର ନିଦ୍ରାରେ ମଗ୍ନ ହୋଇ ଶୋଇଥିବା ଲୋକମାନେ ବିଚଳିତ ହେଉଛନ୍ତି, ଲୋକମାନେ ହାହାକାର କରି ପ୍ରାର୍ଥନା କରୁଛନ୍ତି ଆପଣା ଆପଣା ଦେବତା ନିକଟରେ, ଏହି ସମୟରେ ଗୋଟେ ଖ୍ରୀଷ୍ଟିଆନ କ'ଣ ଘୋର ନିଦ୍ରାରେ ଶୋଇଥିବା କର୍ତ୍ତବ୍ୟ ଅଟେ? 5 ପଦରେ କ'ଣ କୁହା? 6 ପଦରେ, ତହିଁରେ ଜାହାଜର ଅଧ୍ୟକ୍ଷ ତାଙ୍କ ନିକଟକୁ ଆସି କହିଲା, ହେ ନିଦ୍ରାଳୁ, କ'ଣ କରୁଅଛ? ସେ ଆଶ୍ଚର୍ଯ୍ୟ, ସେ ଦେଖୁଅଛନ୍ତି, ନିଦ୍ରାଳୁ ବୋଲି ସମ୍ବୋଧନ କରୁଅଛନ୍ତି, ତଥାପି ତାଙ୍କୁ ପ୍ରଶ୍ନ ପଚାରୁଛନ୍ତି, ତୁମେ କ'ଣ କରୁଅଛ? ଏଇ ଜାଗାରେ ପ୍ରଶ୍ନ ଚିହ୍ନ ନ ହେଇ ଆଶ୍ଚର୍ଯ୍ୟ ଚିହ୍ନ ଯଦି ରଖାଯାଇଥାନ୍ତା ତାହେଲେ କେତେ ଭଲ ହେଇଥାନ୍ତା। ସେ ଦେଖୁଅଛନ୍ତି ଯେ ଏ ଲୋକଟି ଘୁଙ୍ଗୁଡ଼ି ମାରୁଅଛି, ଏ ଲୋକଟି ଘୋର ନିଦ୍ରାରେ ଶୟନ କରିଅଛି। ସେ ଦେଖୁଅଛନ୍ତି ଯେ ଲୋକମାନେ କି ପ୍ରକାର ବିଚଳିତ, କେମିତି ଆମ ଆପଣା ଆପଣା ପ୍ରାଣ ବଞ୍ଚେଇବା। ସେଥିପାଇଁ ସେମାନେ ପ୍ରଥମରେ ପ୍ରାର୍ଥନା କଲେ, ସେମାନେ ସମସ୍ତେ ଭୟଭୀତ ହେଲେ, ଆପଣା ଆପଣା ଜିନିଷ ଜାହାଜକୁ ହାଲୁକା କରିବା ପାଇଁ ପକେଇଦେଲେ। କିନ୍ତୁ ଯାହା ଉପରେ ଦାୟିତ୍ୱ ଅଛି ସେ ନିର୍ବିଘ୍ନରେ ଶୋଇଛି। ସେ ଦାୟିତ୍ୱ ମୋର ନାହିଁ, ଦାୟିତ୍ୱ କେବଳ ପାଳକ ବାବୁଙ୍କର ଆଉ ସମ୍ପାଦକ ମହାଶୟଙ୍କର, ମୋର ଦାୟିତ୍ୱ ନାହିଁ ତ, ଦାୟିତ୍ୱ ମୋର ନାହିଁ, ଦାୟିତ୍ୱ ମୋର ନାହିଁ, ମୁଁ ଶୋଇବି, ଆଉ ଟିକେ ଶୋଇବି, ମୁଁ ଆଉ ଟିକେ ମୁଁ ଶୋଇବି, ଏହା ମୋର ଦାୟିତ୍ୱ ନୁହେଁ। ସେ ଯାହା ବି ହେଇଯାଉ ମୋର ଦାୟିତ୍ୱ ନୁହେଁ। ଲୋକମାନେ ଲକ୍ଷ ଲକ୍ଷ ନର୍କକୁ ଚାଲିଯାଆନ୍ତୁ, ମୋର ଦାୟିତ୍ୱ ନୁହେଁ, ମୁଁ ଶୋଇଥିବି। ଲୋକମାନେ ବିଚଳିତ ହୁଅନ୍ତୁ, ମୋର ଦାୟିତ୍ୱ ନୁହେଁ, ମୁଁ ଶୋଇଥିବି। ଏହା କ'ଣ ଗୋଟେ ଖ୍ରୀଷ୍ଟିଆନର କର୍ତ୍ତବ୍ୟ ଅଟେ କି? ସେଥିପାଇଁ ସେ ଆଶ୍ଚର୍ଯ୍ୟ ହେଲେ, ସେ ବିଜାତୀୟ ଲୋକ ହେଲେ ମଧ୍ୟ ଆଶ୍ଚର୍ଯ୍ୟ ହେଲେ। ତାପରେ କହିଲେ, ହେ ନିଦ୍ରାଳୁ, ହେ ନିଦ୍ରାଳୁ। ସେ ନିଦ୍ରାରେ ଅଛନ୍ତି, ସେଥିପାଇଁ ତାଙ୍କୁ ଉଠେଇଲେ ଆଉ କହିଲେ ହେ ନିଦ୍ରାଳୁ ବୋଲି ସମ୍ବୋଧନ କଲେ। ତାପରେ ପ୍ରଶ୍ନ ପଚାରିଲେ କ'ଣ ବୋଲି? ତୁମେ କ'ଣ କରୁଅଛ? ତୁମେ କ'ଣ କରୁଅଛ? ଲୋକମାନଙ୍କୁ ଟିକେ ଦେଖ, ଅନ୍ତତଃ ହୃଦୟର ଚକ୍ଷୁ ଉନ୍ମୁକ୍ତ କର। ଲୋକମାନେ ଯେଉଁ ପ୍ରକାର କଷ୍ଟ ଯନ୍ତ୍ରଣା ମଧ୍ୟରେ ରହିଅଛନ୍ତି, ଶୈତାନର ସାମର୍ଥ୍ୟ, ଶୈତାନର ବନ୍ଧନରେ ସେମାନେ କି ପ୍ରକାର ବନ୍ଧା ଯାଇଅଛନ୍ତି ତାହା ଅନ୍ତତଃ ତୁମେ ଦେଖ। ଝଡ଼ ତୋଫାନ କାହିଁକି ଆସିଅଛି ତାହା ତୁମେ ଅନ୍ତତଃ ଦେଖ। ମହାମାରୀ କେଉଁ ବିଷୟ ପାଇଁ ଆସିଅଛି ତୁମେ ତାହା ଟିକେ ଦେଖ। ଲୋକମାନେ, ଶହ ଶହ ଲୋକମାନେ ବନ୍ୟାରେ ହନ୍ତସନ୍ତ ହେଉଛନ୍ତି, ତାହା ତୁମେ ଅନ୍ତତଃ ଦେଖ ଟିକେ। କୋଟି କୋଟି ଲୋକ ଦିନକୁ ଦିନ ସଂକ୍ରମିତ ହେଉଛନ୍ତି, ତାହା ତୁମେ ଟିକେ ଦେଖ। କେତେ ଦିନ ପର୍ଯ୍ୟନ୍ତ ଶୋଇବ? ଏବେ କି ଉଠିକରି ଉପବାସ ପ୍ରାର୍ଥନା କରିବା ତୁମର କର୍ତ୍ତବ୍ୟ ନୁହେଁ। ହେ ନିଦ୍ରାଳୁ, ତୁମେ କ'ଣ କରୁଅଛ? କାହିଁକି ତୁମମାନଙ୍କ ମନରେ ସେ ପ୍ରବେଶ କରୁନାହିଁ ଯେ ମୋର ପାଇଁ ମୋତେ ଆଜି ପ୍ରାର୍ଥନା କରିବାର ଆବଶ୍ୟକତା ରହିଅଛି?
ଆଉ କେତେ ଦିନ ପର୍ଯ୍ୟନ୍ତ ମୋ ନିଜ ପାଇଁ ମୁଁ ଜୀବନ କାଟୁଥିବି? ନିଜର ନିଦ ଠିକ୍ ଅଛି ତ ସବୁ ଠିକ୍ ଅଛି ବୋଲି ନିଦ୍ରାଳୁ ଭାବରେ ରହିଥିବି? ହେ ନିଦ୍ରାଳୁ, ତୁମେ କ'ଣ କରୁଅଛ? କେବେ ତୁମ ନିଦ ଭାଙ୍ଗିବ ଆଉ ତୁମର ହୃଦୟର ଚକ୍ଷୁରେ ତୁମେ ଅନ୍ୟମାନଙ୍କୁ ଦେଖିବ ତୁମେ ଯେ ଲୋକମାନେ କି ପ୍ରକାର କଷ୍ଟ ପାଉଛନ୍ତି? ସେଥିପାଇଁ ସେ କହୁଛନ୍ତି, ଉଠ, ତୁମ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କର। ଗୋଟିଏ ବିଜାତୀୟ ଲୋକ ପ୍ରାର୍ଥନା କରିବା ପାଇଁ ସେ ଉତ୍ସାହିତ କରୁଅଛନ୍ତି। ଏହା ହିଁ ପ୍ରଭୁ ଯୀଶୁ କହିଥିଲେ, ଆଗ ଲୋକ ପଛ ହେବେ ଆଉ ପଛ ଲୋକ, ସବୁ ଜାଣିଛନ୍ତି ଆପଣମାନେ। ଆଗ ଲୋକ ପଛ ହେବେ ଆଉ ପଛ ଲୋକ ଆଗ ହେବେ, ସବୁ ଜାଣିଛନ୍ତି ଆପଣମାନେ। ସେ ବିଜାତୀୟ ଲୋକ ପ୍ରାର୍ଥନା କଲା ପରେ ସେ ଶିକ୍ଷା ଦେଉଛନ୍ତି ଯେ ତୁମେ ପ୍ରାର୍ଥନା କର, ବର୍ତ୍ତମାନ ଶୋଇ ରହିବାର ସମୟ ନୁହେଁ। ବର୍ତ୍ତମାନ 10 ବର୍ଷ ତଳେ ଯେଉଁ ପ୍ରକାର ଅବହେଳା ଭାବରେ ଜୀବନ କାଟୁଥିଲୁ, ଅଳସୁଆ ଭାବରେ ଜୀବନ କାଟୁଥିଲୁ, ବର୍ତ୍ତମାନ ସେ ପ୍ରକାର ସମୟ ନୁହେଁ। କାହିଁକି ତୁମେ ଶୋଇ ରହିଅଛ? ବର୍ତ୍ତମାନ ଉଚ୍ଚ ସ୍ୱର କର ସଦାପ୍ରଭୁଙ୍କୁ ଡାକିବା ପାଇଁ। ବର୍ତ୍ତମାନ ନିଜ ନିଜକୁ ସମର୍ପଣ କର। ବର୍ତ୍ତମାନ ଉପବାସ ପ୍ରାର୍ଥନା କର ଆଉ ଉଠ। ନ ଉଠିଲେ ସମସ୍ତ କାର୍ଯ୍ୟ ହେଇପାରିବ ନାହିଁ। ଉଠିବାର ଆବଶ୍ୟକତା ରହିଅଛି। ଜଣେ ବିଜାତୀୟ କହୁଛନ୍ତି, ଉଠ, ସଦାପ୍ରଭୁଙ୍କ ନିକଟରେ, ତୁମ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କର। ହେଇପାରେ ତୁମ ପରମେଶ୍ୱର ପ୍ରାର୍ଥନା ଶୁଣିଲେ ଆମେମାନେ ବିନଷ୍ଟ ନହିବୁ। ଆଜି ବିଜାତୀୟମାନେ ଏଇ ପ୍ରକାର କଥା କହୁଅଛନ୍ତି, ହେଇପାରେ ଏମାନେ ଯଦି ପ୍ରାର୍ଥନା କରିବେ, ଏମାନେ ଯଦି ଉପବାସ ପ୍ରାର୍ଥନାକୁ ଆସିବେ, ଏମାନଙ୍କ ମଧ୍ୟରେ ଚେଇନ୍ ପ୍ରାର୍ଥନା ହେବ, ଏମାନେ ରୋଦନ କରି ପ୍ରାର୍ଥନା କଲେ ହେଇପାରେ ମହାମାରୀ ବନ୍ଦ ହେଇଯିବ, ଲୋକମାନେ ବିନଷ୍ଟ ନ ହେବେ, ହେଇପାରେ ଏହା ହିଁ ହେବ। ଆଜି ବିଜାତୀୟ ଲୋକମାନେ ଆମମାନଙ୍କ ପ୍ରାର୍ଥନାକୁ ଅପେକ୍ଷା କରିଛନ୍ତି, କାରଣ ଚତୁଃପାର୍ଶ୍ୱରେ ଭୟଙ୍କର ସମସ୍ୟା ଘେରି ରହିଅଛି। ଝଡ଼ ତୋଫାନ ସହିତ ତା ସହିତ ବନ୍ୟା, ଆଉ ଲୋକମାନେ ଭୟଙ୍କର ଭାବରେ ମୃତ୍ୟୁବରଣ କରୁଛନ୍ତି। ଅନେକ ପିଲାମାନେ ଅନାଥ ହୋଇ ଯାଉଅଛନ୍ତି। ତଥାପି ଆମମାନେ ଶୋଇଥିବା କେତେ କାଳ? ଆଜି ଉଠିବାର ଆବଶ୍ୟକତା ରହିଅଛି। ଆଜି ଉଠିବା ପାଇଁ ଆମମାନଙ୍କୁ ଉତ୍ସାହିତ କରାଯାଉଅଛି। ହେ ନିଦ୍ରାଳୁ, ଉଠ, ଆଉ କେତେ କାଳ ତୁମେ ଶୋଇ ରହିଥିବ? ଉଠିବା ପାଇଁ କୁହାଯାଉଅଛି। ମହାଶୟ କ'ଣ କରୁଅଛନ୍ତି? ସେ ଜାଣିଅଛନ୍ତି ପରମେଶ୍ୱର ମୋତେ ଇଆଡ଼େ ପଠେଇଲେ, ମୁଁ ଇଆଡ଼େ ଯାଉଅଛି ବୋଲି ସେ ଜାଣିଅଛନ୍ତି। ତଥାପି ତାଙ୍କ ମନରେ କୌଣସି ଦୁଃଖ ନାହିଁ ଯେ ମୁଁ ପରମେଶ୍ୱରଙ୍କର ବାକ୍ୟ ଲଙ୍ଘନ କରିଅଛି ବୋଲି। ତାଙ୍କ ନିକଟରେ କୌଣସି ପଶ୍ଚାତାପ ନାହିଁ, କୌଣସି ଅନୁତାପ କିମ୍ବା ପରିତାପ ତାଙ୍କ ମଧ୍ୟରେ ନାହିଁ। ଠିକ୍ ଆମମାନଙ୍କ ପରି ମୋତେ ପ୍ରାର୍ଥନା କରିବା ପାଇଁ ଦାୟିତ୍ୱ ଦିଆଯାଇଅଛି, ଏଥିପାଇଁ ପରମେଶ୍ୱର ମୋତେ ପରିଚୟ ଦେଇଅଛନ୍ତି, ଏଥିପାଇଁ ଆଜି ପର୍ଯ୍ୟନ୍ତ ଜୀବିତମାନଙ୍କ ମଧ୍ୟରେ ରଖିଅଛନ୍ତି, ଏଥିପାଇଁ ମୋତେ ଅନ୍ଧକାର ମଧ୍ୟକୁ ଆଲୋକ ମଧ୍ୟକୁ ଆଣିଅଛନ୍ତି, ଯେପରି ମୁଁ ଅନ୍ୟମାନଙ୍କ ପାଇଁ ପ୍ରାର୍ଥନା କରିବି। କାରଣ ଆଜିର ବିଶ୍ୱ ମୋ ପ୍ରାର୍ଥନାକୁ ଅପେକ୍ଷା କରିଅଛି। ଆଉ ଜଣେ ବିଜାତୀୟ ଆସି ମୋତେ ସେ ଶିଖଉଅଛି, ଉଠ, ପ୍ରାର୍ଥନା କର, ଉଠ, ପ୍ରାର୍ଥନା କର। ମଣ୍ଡଳୀର ଉପବାସ ପ୍ରାର୍ଥନା ଦିନ କାହିଁକି ଚୌକି ସବୁ ଖାଲି ପଡ଼ିବ? ଉଠ, ପ୍ରାର୍ଥନା କର, କାରଣ ତୁମର ପ୍ରାର୍ଥନା ହେଲେ ହିଁ ଅନ୍ୟମାନେ ଜୀବନ ପ୍ରାପ୍ତ ହେବେ। ପ୍ରାର୍ଥନା ହେଲେ ହିଁ ସଂସ୍ଥାମାନେ ସେମାନେ କାର୍ଯ୍ୟ କରିବେ। ପ୍ରାର୍ଥନା ହେଲେ ହିଁ ମଣ୍ଡଳୀ ବୃଦ୍ଧି ହେବ। କାହିଁକି ଶୋଇ ରହିଅଛ ଏବେ ପର୍ଯ୍ୟନ୍ତ ଆତ୍ମିକ ଭାବରେ? କେବେ ତୁମର ମନ ଜାଗ୍ରତ ହେବ? କେବେ ତୁମେ ନିଜେ ଜାଗ୍ରତ ହେବ, ପ୍ରାର୍ଥନା କରିବା ପାଇଁ ଆଗକୁ ଆସିବ? ହେ ନିଦ୍ରାଳୁ, ଜାଗ, ଉଠ, ତୁମ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କର। ପରମେଶ୍ୱର ଆମ୍ଭ ବିଷୟରେ ମନୋଯୋଗ କରିବେ, ବିନାଶ ପଥରୁ ଆମମାନଙ୍କୁ ଉଦ୍ଧାର କରିବେ। ଉଠ, ପ୍ରାର୍ଥନା କର। ଉଠିବା ପାଇଁ ଆଜି କୁହାଯାଉଅଛି। ଆମେ କି ଉଠିବା? ଉଠି ପ୍ରାର୍ଥନା କରିବା ପାଇଁ ପ୍ରଥମ ବିଷୟ କୁହାଯାଉଅଛି। ଉଠ ବୋଲି କହିଲେ କ'ଣ ଅଟେ? ଉଠ ବୋଲି କହିଲେ ଜାଗ୍ରତ ହୁଅ। ଉଠ ବୋଲି କହିଲେ ଠିଆ ହୁଅ। ଉଠ ବୋଲି କହିଲେ ନିଜକୁ ସଚେତନ କର। ଉଠ ବୋଲି କହିଲେ ନିଜର ମରିଯାଇଥିବା ଆତ୍ମା ପ୍ରାଣକୁ ଉଦୟ କରାଅ ଆଉ ଠିଆ କରାଅ, ଜାଗ୍ରତ କରାଅ, ତତ୍ପର ହୁଅ। ଉଠ ବୋଲି କହିଲେ ଅଣ୍ଟା ଭିଡ଼ି ହୁଅ ପ୍ରାର୍ଥନା କରିବା ପାଇଁ। ଉଠ ବୋଲି କହିଲେ ଉଠ ପ୍ରାର୍ଥନା କରିବା ପାଇଁ। ଆମମାନଙ୍କର କର୍ତ୍ତବ୍ୟ ଏହା ଅଟେ, ପ୍ରତ୍ୟେକଙ୍କର କର୍ତ୍ତବ୍ୟ। ସେ ଯୀଶୁଙ୍କର ସମୟରେ, ପ୍ରଭୁ ଯୀଶୁଙ୍କ ସମୟରେ ଅନେକ ଲୋକଙ୍କୁ ବାହିନୀ ଭୂତ ଲାଗିଥିଲା। ବାଇବଲରେ ବାରମ୍ବାର ଲେଖା ଅଛି ବାହିନୀ ଭୂତ, ବାହିନୀ ଭୂତ, ବାହିନୀ ଭୂତ। ଆଜି ଆମମାନଙ୍କୁ କେଉଁ ଭୂତ ଲାଗିଛି? ଆଜି ଆମମାନଙ୍କୁ ବାହାନା ଭୂତ। ଉଠ, ପ୍ରାର୍ଥନା କର। ପ୍ରାର୍ଥନା କରିବା ଆସିବା ମାତ୍ରକେ ଏମିତି ବାହାନା ଗୋଟିଏ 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 ଆସିଯାଏ। ଭୟଙ୍କର ବାହାନା ସବୁ, ଖାଲି ବାହାନା। ନାଇଁ, ମୋର ଏଇ ପ୍ରକାର କାମ ଅଛି, ମୋର ସେ ପ୍ରକାର କାମ ଅଛି, ମୋତେ ଏଇଠିକି ଯିବାର ଅଛି କିମ୍ବା ମୋତେ ଏଇ ପ୍ଲାନ୍ କରିବାର ଅଛି। ସେ ଭୟଙ୍କର ବାହାନା ଭୂତ ଆମମାନଙ୍କୁ ଏମିତି ଭାବରେ ବନ୍ଧନ କରିଅଛି। କିନ୍ତୁ ଆମମାନଙ୍କର କର୍ତ୍ତବ୍ୟ ପ୍ରାର୍ଥନା କରିବାର କର୍ତ୍ତବ୍ୟ, ଆମମାନଙ୍କର କର୍ତ୍ତବ୍ୟ ଉଠିବାର କର୍ତ୍ତବ୍ୟ। ଉଠ, ପ୍ରାର୍ଥନା କର।
ଆଉ କ'ଣ ପାଇଁ ଉଠିବା ପାଇଁ ଆମମାନଙ୍କୁ ଉତ୍ସାହିତ କରାଯାଉଛି? ଅଳ୍ପ ସମୟରେ ଆମେ କିଛି ରେଫରେନ୍ସ ପଢ଼ିବା ଯଦି, ତାହେଲେ ଆମେ ଜାଣିପାରିବା ଆଉ କ'ଣ ପାଇଁ ଆମମାନଙ୍କୁ ଉଠିବା ପାଇଁ କୁହାଯାଉଛି। ନିହିମିଆ ପୁସ୍ତକ ତାର 9 ପର୍ବର 5 ପଦର ଖ ଅଂଶ। ନିହିମିଆ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ, ନିହିମିଆଙ୍କ ପୁସ୍ତକ, ସରି, ଭବିଷ୍ୟତ ବକ୍ତା, ନିହିମିଆ ପୁସ୍ତକ ତାର 9 ପର୍ବର 5 ପଦ। ହଁ,
ଜେଶୂୟ ଓ କର୍ମୀଏଲ, ବାନୀ, କଣ?
ହସବିନୀୟ, ଏଟା ତାକୁ ଦରକାର ନାହିଁ। ଲେବୀୟ ମାନେ କହିଲେ ଠାରୁ ପଢ଼।
ଉଠ, ଅନାଦିକାଳରୁ ଅନନ୍ତକାଳ ସ୍ଥାୟୀ ସଦାପ୍ରଭୁ
ଲେବୀୟ ମାନେ କହିଲେ, ଉଠ, ଅନାଦି କାଳରୁ ଅନନ୍ତ କାଳସ୍ଥାୟୀ ସଦାପ୍ରଭୁ
ତୁମ୍ଭମାନଙ୍କର ପରମେଶ୍ୱରଙ୍କର ଧନ୍ୟବାଦ କର।
ତୁମମାନଙ୍କର ପରମେଶ୍ୱରଙ୍କର ଧନ୍ୟବାଦ କର। ଆଜି ଧନ୍ୟବାଦ କରିବା ପାଇଁ ଉଠିବାର ଆବଶ୍ୟକତା ରହିଅଛି। ଅନାଦି କାଳରୁ ଅନନ୍ତ କାଳ ପର୍ଯ୍ୟନ୍ତ ଯେଉଁ ପରମେଶ୍ୱର ଯତ୍ନ ତତ୍ତ୍ୱ ନେଇ ଆସିଅଛନ୍ତି, ଯେଉଁ ପରମେଶ୍ୱର ଆମମାନଙ୍କ ନିମନ୍ତେ ସମସ୍ତ ବିଷୟ ବନ୍ଦୋବସ୍ତ କରି ଆସିଅଛନ୍ତି, ଯେଉଁ ପରମେଶ୍ୱର ଆମମାନଙ୍କର ସମସ୍ତ ଆବଶ୍ୟକତା ଯୋଗାଇ ଆସିଅଛନ୍ତି, ଆମମାନଙ୍କର ପ୍ରାର୍ଥନା ଶୁଣି ଆସିଅଛନ୍ତି, ତାଙ୍କର ପ୍ରତିଟି ମଙ୍ଗଳଦାନ ପାଇଁ ଧନ୍ୟବାଦ କର। କେତେ ଦିନ ମାଗୁଥିବ, ପ୍ରଭୁ ମୋତେ ଦିଅ, ମୋ ସ୍ତ୍ରୀକୁ ଦିଅ, ମୋ ସ୍ୱାମୀକୁ ଦିଅ, ମୋ ଆଶୀର୍ବାଦ କର, ମୋ ପିଲାମାନଙ୍କୁ ଆଶୀର୍ବାଦ କର। କେତେ ଦିନ ମାଗୁଥିବ? ଆଜି ଉଠ, ସଦାପ୍ରଭୁଙ୍କର ଧନ୍ୟବାଦ କର। ଅନାଦି କାଳରୁ ଅନନ୍ତ କାଳ ପର୍ଯ୍ୟନ୍ତ ସେ ଯାହା ଯାହା କରିଅଛନ୍ତି, ସେ ସମସ୍ତ ବିଷୟ ପାଇଁ ଧନ୍ୟବାଦ କର। ଧନ୍ୟବାଦ କରିବା ପାଇଁ ଉଠିବାର ଆବଶ୍ୟକତା ରହିଛି। ପ୍ରଥମ ବିଷୟ ଆମେ ଦେଖିଲୁ, ପ୍ରାର୍ଥନା କରିବା ପାଇଁ ଉଠିବାର ଆବଶ୍ୟକତା ରହିଛି। ଉଠିବା ଅର୍ଥାତ୍ ଶୋଇକରି ଉଠିବା ନୁହଁ, ଜାଗ୍ରତ ହେବା ବିଷୟ। ଉଠ, ଧନ୍ୟବାଦ କରିବା ପାଇଁ ଉଠ। ଯିଶାଇୟ ପୁସ୍ତକ 60 ପର୍ବର 1 ପଦ। ଯିଶାଇୟ ପୁସ୍ତକ 60 ପର୍ବର 1 ପଦ।
ଉଠ, ଦୀପ୍ତିମତୀ ହୁଅ,
ଉଠ, ଦୀପ୍ତିମତୀ ହୁଅ,
କାରଣ ତୁମ୍ଭର ଦୀପ୍ତି ଉପସ୍ଥିତ।
କାରଣ ତୁମ୍ଭର ଦୀପ୍ତି ଉପସ୍ଥିତ। ପ୍ରକାଶମାନ ହେବା ପାଇଁ, ଦୀପ୍ତିମତୀ ହେବା ପାଇଁ ଉଠିବାର ଆବଶ୍ୟକତା ରହିଅଛି। କେତେ ଦିନ ଅନ୍ଧକାର ପରି ଜୀବନ କାଟୁଥିବା? କେତେ ଦିନ ଆମମାନଙ୍କର ପାଟି ଅନ୍ଧକାର ହେଇ ରହିଥିବ? କେତେ ଦିନ ଆମମାନଙ୍କ ହୃଦୟରେ ଅନ୍ଧକାରରେ ପରିପୂର୍ଣ୍ଣ ହୋଇଥିବ? ଉଠ, ବର୍ତ୍ତମାନ ତୁମର ପ୍ରକାଶ ଉପସ୍ଥିତ ହୋଇଅଛି, ଦୀପ୍ତିମତୀ ହେବା ପାଇଁ ଉଠ। ଏହା ଥିଲା ତୃତୀୟ ବିଷୟ, ଉଠିବାର ଆବଶ୍ୟକତା ରହିଛି। ଚତୁର୍ଥ ବିଷୟ, ଯିରିମିୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 31 ପର୍ବ 6 ପଦ। ଯିରିମିୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 31 ପର୍ବର 6 ପଦ।
କାରଣ ଯେଉଁ ଦିନରେ ପ୍ରହରୀମାନେ ଇଫ୍ରୟିମ ପର୍ବତରେ ଘୋଷଣା କରି କହିବେ, ଉଠ, ଆମ୍ଭେମାନେ ସିୟୋନକୁ ସଦାପ୍ରଭୁ ଆମମାନଙ୍କର ପରମେଶ୍ୱରଙ୍କର ଛାମୁକୁ ଯାଉ।
ଉଠ, ଆମମାନେ କୁଆଡ଼େ ଯାଉ? ସଦାପ୍ରଭୁଙ୍କର ନିକଟବର୍ତ୍ତୀ ହେବା ପାଇଁ ଉଠିବା ଆବଶ୍ୟକତା ରହିଅଛି। ଉଠ, ଆମମାନେ ସଦାପ୍ରଭୁଙ୍କର ନିକଟବର୍ତ୍ତୀ ହେଉ, ସଦାପ୍ରଭୁଙ୍କର ପର୍ବତ ମଧ୍ୟକୁ ଆମେ ଯାଉ, ସଦାପ୍ରଭୁଙ୍କ ଛାମୁକୁ ଆମମାନେ ଯାଉ। ଉଠିବାର ଆବଶ୍ୟକତା, ନ ଉଠିଲେ ଆମମାନେ ଯାଇପାରିବା ନାହିଁ। ଅପବ୍ୟୟ ପୁତ୍ର କ'ଣ ବୋଲି କହିଲା? ଏବେ ମୁଁ ଉଠିବି। ସେ ଶୋଇକରି ତ କଥା ହେଉନଥିଲା। ସେ କହିଲା, ଦୂର ଦେଶରେ ରହି ମୋ ବାପାଙ୍କ ଗୃହରେ ମୂଲିଆମାନଙ୍କର ଖାଦ୍ୟ ବଳି ପଡ଼ୁଅଛି, ଆଉ ଏଠାରେ ମୁଁ ଭୋକରେ ମରୁଅଛି। ଏବେ ମୁଁ ଉଠିବି ଆଉ ମୋ ବାପାଙ୍କ ପାଖକୁ ଯିବି, ଆଉ ବାପାଙ୍କୁ କହିବି, ବାପା, ମୁଁ ତୁମ ବିରୁଦ୍ଧରେ ଓ ଈଶ୍ୱରଙ୍କ ବିରୁଦ୍ଧରେ ପାପ କରିଅଛି। ମୋତେ ଆଉ ମୂଲିଆ, ମୁଁ ତୁମର ପୁତ୍ର ହେବାର ଯୋଗ୍ୟ ନୁହେଁ, ମୋତେ ଗୋଟିଏ ମୂଲିଆ ପରି କରି ରଖ। ସେ ମୁଁ ଉଠିବି ବୋଲି ସଂକଳ୍ପ ନେଲେ ଆଉ ପୁଣି ଗଲେ। ଏବେ ମଧ୍ୟ ମୁଁ ମଧ୍ୟ ଉଠିବି ସଦାପ୍ରଭୁଙ୍କର ଛାମୁକୁ ଆସିବା ପାଇଁ, ପ୍ରାର୍ଥନା କରିବା ପାଇଁ, ଅନାଦିକାଳରୁ ଅନନ୍ତ କାଳ ପର୍ଯ୍ୟନ୍ତ ତାଙ୍କର ସମସ୍ତ ବିଷୟରେ ଧନ୍ୟବାଦ ଦେବା ପାଇଁ। ଆଉ ଗୋଟିଏ ଯିଶାଇୟ ପୁସ୍ତକ 49, 49, 49ର 14 ପଦ। ଆଉ କ'ଣ ପାଇଁ ଉଠିବାର ଆବଶ୍ୟକତା ରହିଛି ବର୍ତ୍ତମାନ ଆମମାନଙ୍କୁ?
ମାତ୍ର ସିୟୋନ କହିଲା,
ମାତ୍ର ସିୟୋନ କହିଲା,
ସଦାପ୍ରଭୁ ମୋତେ ତ୍ୟାଗ କରିଅଛନ୍ତି।
ନାଇଁ, ମୁଁ ସଦାପ୍ରଭୁଙ୍କଠାରୁ ସମ୍ବାଦ ଶୁଣିଅଛି, ପୁଣି ଗୋଷ୍ଠୀଗଣ ମଧ୍ୟରେ ଏହି କଥା କହିବା ପାଇଁ ଜଣେ ଦୂତ ପ୍ରେରିତ ହୋଇଅଛି, ଯଥା ତୁମ୍ଭେମାନେ ତାହା ବିରୁଦ୍ଧରେ ଆସ ଓ ଯୁଦ୍ଧ କରିବାକୁ ଉଠ। 49ର 14 ପଦ।
ହଁ,
ଯିରିମିୟ ପୁସ୍ତକ 49ର 14 ପଦ। ଯିଶାଇୟ କହିଦେଲି କି? କ୍ଷମା କରିବେ, କ୍ଷମା କରିବେ। ଯିରିମିୟ ପୁସ୍ତକ 49ର 14 ପଦ, ତାହା ବିରୁଦ୍ଧରେ ଆସ ଓ ଯୁଦ୍ଧ କରିବାକୁ ଉଠ, କାରଣ ଶୈତାନର ଶକ୍ତି ଅନେକ ହେଲାଣି, ତା ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ଆମମାନଙ୍କୁ ଉଠିବା ଆବଶ୍ୟକତା ରହିଅଛି। ଆଉ ଗୋଟିଏ ପଦ, ଯିରିମିୟ ପୁସ୍ତକ ନାଇଁ, ବିଳାପ ପୁସ୍ତକ, ଯିରିମିୟଙ୍କ ବିଳାପ 2 ପର୍ବର 19 ପଦ। ଉଠ, ରାତ୍ରିର ପ୍ରତ୍ୟେକ ପ୍ରହରର ଆରମ୍ଭରେ ଆର୍ତ୍ତସ୍ୱର କର, ସଦାପ୍ରଭୁଙ୍କ ନିକଟରେ ତୁମ ହୃଦୟ ଜଳ ପରି ଢାଳି ଦିଅ।
ବାଳକ ବାଳିକାର ପ୍ରାଣ ରକ୍ଷାର୍ଥେ ତାହାଙ୍କ ନିକଟରେ କୃତାଞ୍ଜଳି ହୁଅ। ଉଠ, ଆଉ ଶୋଇ ରହିବାର ସମୟ ନୁହେଁ, ଆଉ ଅଳସୁଆ ହେଇ ରହିବାର ସମୟ ନୁହେଁ। ଆଜି ଅନ୍ୟମାନଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ ଉଠିବାର ଆବଶ୍ୟକତା ରହିଅଛି, କାରଣ ଆମମାନଙ୍କର ପ୍ରାର୍ଥନାକୁ ଆଜି ଅନ୍ୟମାନେ ଅପେକ୍ଷା କରିଅଛନ୍ତି। ଆମମାନେ ଉଠିବା ଆବଶ୍ୟକତା ରହିଛି, ଜାଗ୍ରତ ହେବା, ନିଜକୁ ସଚେତନ କରିବା, ନିଜକୁ ସକ୍ରିୟ କରିବା ଖ୍ରୀଷ୍ଟୀୟ ଜୀବନ ଭାବରେ। ସେଥିପାଇଁ ଗୋଟେ ବିଜାତୀୟ କହୁଛନ୍ତି, ଯେଉଁ ସଙ୍କଟ ଆସିଅଛି ତାକୁ ସମାପ୍ତ କରିବା ପାଇଁ ଉଠ, ତୁମ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କର। ହେଇପାରେ ତୁମ ସଦାପ୍ରଭୁ ଆମମାନଙ୍କ ପ୍ରତି ମନୋଯୋଗ କରିବେ, ଆମମାନେ ବିନଷ୍ଟ ହେବୁ ନାହିଁ। ସେଥିପାଇଁ ଆଜି ଆମମାନଙ୍କୁ ମଧ୍ୟ ଉତ୍ସାହିତ କରାଯାଉଛି, ଆମମାନେ ଉଠୁ, ଆମମାନେ ଉଠୁ ଆଉ ପ୍ରାର୍ଥନା କରୁ, ଉପବାସ ପ୍ରାର୍ଥନା କରୁ, କ୍ରନ୍ଦନ କରି କରି ଆମମାନେ ପ୍ରାର୍ଥନା କରୁ। ତେବେ ନିଶ୍ଚିତ ଭାବରେ ଆଉ ଗୋଟେ ପଦ ପଢ଼ି ଶେଷ କରିଦେବା। ଯୋଏଲ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ, ଯୋଏଲ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 1 ପର୍ବର 5 ପଦ। ଯୋଏଲ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 1 ପର୍ବର 5 ପଦ।
ହେ ମତୁଆଳମାନେ,
ହେ ମତୁଆଳ ମାନେ, ଜାଗି ଉଠ, ରୋଦନ କର।
ଜାଗି ଉଠ, ଓ ରୋଦନ କର। ହେ ମଦ୍ୟପାୟୀ ସମସ୍ତେ,
ହେ ମଦୁଆ ମାନେ, ମାନେ ହେ ମଦ୍ୟପାୟୀ ସମସ୍ତେ,
ମିଷ୍ଟ ଦ୍ରାକ୍ଷାରସ ସକାଶୁ ହାହାକାର କର, କାରଣ ତାହା ତୁମମାନଙ୍କ ମୁଖରୁ ଅନ୍ତର କରାଯାଇଅଛି।
ହେ ମତୁଆଳା ମାନେ, ତୁମେ ମଧ୍ୟ ବର୍ତ୍ତମାନ ଉଠ, ପରିବର୍ତ୍ତନ ହେଇ ଉଠ, ଆସି ପ୍ରାର୍ଥନା କର ସଦାପ୍ରଭୁଙ୍କ ନିକଟରେ, ଉପବାସ ପ୍ରାର୍ଥନା କର ସଦାପ୍ରଭୁଙ୍କ ନିକଟରେ, ତହିଁରେ ସଦାପ୍ରଭୁ ମନୋଯୋଗ କରି ପ୍ରାର୍ଥନା କରିବେ। ଆଜି ଉଠିବା ନିତାନ୍ତ ଆବଶ୍ୟକତା ରହିଅଛି। କେତେ ଦିନ ପର୍ଯ୍ୟନ୍ତ ଆମେ ଏହି ପ୍ରକାର ଜୀବନ କାଟୁଥିବା? ଆଜି ଆମେ ଉଠୁ, ଆମମାନେ ପ୍ରାର୍ଥନା କରୁ। ଆଜି ଆମମାନଙ୍କର ପ୍ରାର୍ଥନାକୁ ଆଜି ବିଶ୍ୱ ଅପେକ୍ଷା କରିଅଛି। ସେଥିପାଇଁ ଆଜି ପ୍ରାର୍ଥନା କରିବାର ଆବଶ୍ୟକତା ରହିଅଛି। ମୁଁ ଉତ୍ସାହିତ କରିବା ପାଇଁ ଚାହୁଁଅଛି ଯେ ଆମମାନେ ଉପବାସ ପ୍ରାର୍ଥନା କରିବା ପାଇଁ ଆସୁ, ସୋମବାର ପ୍ରାର୍ଥନାରେ ଆମମାନେ ଏକତ୍ର ହଉ, ଅନ୍ୟମାନଙ୍କ ପାଇଁ ପ୍ରାର୍ଥନା କରୁ। ଜନ୍ମରୁ ଆଜି ପର୍ଯ୍ୟନ୍ତ ଆମେ ନିଜ ପାଇଁ ପ୍ରାର୍ଥନା କରି ଆସିଅଛୁ, ବର୍ତ୍ତମାନ ସମୟ ଅନ୍ୟମାନଙ୍କ ପାଇଁ ପ୍ରାର୍ଥନା କରିବା। ବର୍ତ୍ତମାନ ଅନ୍ୟମାନଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ ପ୍ରଭୁ ଚାହାନ୍ତି। ସେଥିପାଇଁ ସେ କହୁଛନ୍ତି, ଉଠ, ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କର, ତହିଁରେ ଏଇ ଝଡ଼ ତୋଫାନ ବନ୍ଦ ହେବ। କେବଳ ଆମମାନଙ୍କ ପ୍ରାର୍ଥନା, ଆମେ ପ୍ରାର୍ଥନା କରୁ, ଆମେ ପ୍ରାର୍ଥନା କରୁ, ପ୍ରଭୁ ନିଶ୍ଚିତ ଭାବରେ ଆମମାନଙ୍କ ପ୍ରାର୍ଥନା ଶୁଣିବେ ଏବଂ ଆମମାନଙ୍କ ଚତୁଃପାର୍ଶ୍ୱରେ ଯେଉଁ ଲୋକମାନେ ଅନ୍ଧକାର ମଧ୍ୟରେ ଅଛନ୍ତି, ପ୍ରଭୁ ସେମାନଙ୍କୁ ଆଲୋକ ମଧ୍ୟକୁ ଆଣିବେ। ଆମେନ୍, ହାଲେଲୁୟା। ତେବେ ଆସୁ ଆମମାନେ ଉଠିବା ବର୍ତ୍ତମାନ ଆଉ ପ୍ରାର୍ଥନା ମଧ୍ୟକୁ ଯିବା। ଆମମାନେ ପ୍ରତ୍ୟେକ ଆମମାନେ ପ୍ରାର୍ଥନା ମଧ୍ୟକୁ ଯିବା। ଆପଣମାନେ